ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଏଇ ରହିଛି ଆପଣଙ୍କ ପାଇଁ ଗୋଟେ ରିକ୍ରୁଟମେଣ୍ଟ ରହିଛି, ଆପଣ ଦେଖିପାରିବେ। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ସେ ବିଷୟରେ ପୁରା ଅପଡ଼େଟ୍ ଦେବି ଭିଡ଼ିଓ ମାଧ୍ୟମରେ। ଓସେପା ତରଫରୁ ରହିଛି ରିକ୍ରୁଟମେଣ୍ଟ, ସେ ବିଷୟରେ ଆଲୋଚନା କରିବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡ଼େଟ୍ ପାଇପାରିବେ, ଆଣ୍ଡ କ୍ଲାସ୍ ପାଇପାରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ଆଣ୍ଡ ଆପଣ ଯଦି ୟୁଟ୍ୟୁବରେ ଇଣ୍ଟରେଷ୍ଟ ଅଛନ୍ତି, ଆପଣ ଆମ ଚ୍ୟାନେଲକୁ ଫଲୋ କରନ୍ତୁ, ଯାହାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦିଆଯାଇଛି। ଦେଖନ୍ତୁ, ଏ ଲେଟର୍ ରହିଛି ଆପଣଙ୍କର 2163/2019 ଏବଂ ଡେଟ୍ ରହିଛି ଆପଣଙ୍କର 16/11/2019। ଆପଣଙ୍କର ଏଇଟା ପବ୍ଲିଶ ହେଇଥିଲା। ଆପଣ ଦେଖନ୍ତୁ, ଆଠଟି ପୋଷ୍ଟ ରହିଛି ଆପଣଙ୍କ ପାଇଁ। ଆପଣ ଦେଖିପାରୁଥିବେ, ଆଠଟି ପୋଷ୍ଟ ରହିଛି ବ୍ଲକ ରିସୋର୍ସ ପର୍ସନ୍ BRP ଭାବରେ CWSN ପିଲାଙ୍କର ଆଠଟି ପୋଷ୍ଟ ଆପଣଙ୍କର ରହିଛି। ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଆପଣ ଆପ୍ଲାଏ କରିପାରିବେ। ନମ୍ବର ଅଫ୍ ପୋଷ୍ଟ 8। ଆପଣ ଦେଖନ୍ତୁ, ସେଥିରେ ଆପଣଙ୍କର କେଉଁ କାଟାଗୋରୀ କେତେ ପୋଷ୍ଟ ଅଛି, ଆପଣଙ୍କୁ ଏଇ ଜାଗାରେ ମେନସନ୍ କରିଛି, ଆପଣ ଦେଖିପାରୁଥିବେ। ଏବଂ ଆପଣଙ୍କୁ ଦେଖନ୍ତୁ, particular category is not available, ଯଦି ନ ହୁଅନ୍ତି ତାହେଲେ ଅନ୍ୟ 10 କାଟାଗୋରୀକୁ ମାନେ ପିଲାଙ୍କୁ ନିଆଯାଇପାରିବ। ଓକେ, ତ କେଉଁଠି ଆପଣ ଜବ୍ କରିବେ, ଜବ୍ ଲୋକେସନ୍ ଦେଖନ୍ତୁ। ଆପଣ ଜବ୍ ଲୋକେସନ୍ ହେଉଛି ବିଓଙ୍କ ଅଫିସ୍। ଓକେ, ବିଓଙ୍କ ଅଫିସ୍ ଆପଣ ଜବ୍ ଲୋକେସନ୍। ରେମ୍ୟୁନେସନ୍ ଆପଣଙ୍କୁ କେତେ ଦିଆଯାଇଛି ଦେଖନ୍ତୁ, ଆପଣଙ୍କର 14,000 ଟଙ୍କା ରେମ୍ୟୁନେସନ୍ ୱିଥ୍ ଆପଣଙ୍କୁ 500 ଟଙ୍କା ଟ୍ରାଭେଲିଂ ଆଲାଉନ୍ସେସ୍ TA ଦିଆଯିବ। ଏବଂ କ୍ୱାଲିଫିକେସନ୍ ଯାହା ଆପଣ ଦରକାର, +2 passed with diploma, degree ଆଉ ସ୍ପେଶାଲ ଏଜୁକେସନ୍। +2 ସହିତ ଆପଣ ଡିପ୍ଲୋମା ଆଦି କରିଛନ୍ତି ବା ଡିଗ୍ରୀ କରିଛନ୍ତି ସ୍ପେଶାଲ ଏଜୁକେସନ୍ରେ, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣ ଏଜ୍ ରହିଛି ଆପଣଙ୍କର 18ରୁ 42 ବର୍ଷ ଯାଏଁ ବୟସ ଯାଏଁ ଆପ୍ଲାଏ କରିପାରିବେ, ଯାହାକି 1/1/2019 ସୁଦ୍ଧା ଆପଣଙ୍କ ବୟସ ହେଉଥିବା ଦରକାର, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଆପଣ କେମିତି ଆପ୍ଲାଏ କରିବେ ଦେଖନ୍ତୁ, ଏଇଟାକୁ ଅଫଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ ଏବଂ ସିଲେକ୍ସନ୍ ଆପଣଙ୍କର ପରସେଣ୍ଟେଜ ମାର୍କସ୍ ଆପଣଙ୍କର ଯେଉଁ ଯାହା ବି ରହିଛି, ଆପଣ ସେଇ ଅନୁସାରେ ହେବ। ଅର୍ଥାତ୍ 10th, +2 and ଆପଣଙ୍କର ସ୍ପେଶାଲ CT ଏବଂ 10th graduation with special B.Ed, ଏଇ ଅନୁସାରେ ଆପଣଙ୍କର ହେବ। ଆଣ୍ଡ ଆପଣ ଦେଖିବାକୁ ପାଇବେ, candidate shall submit application self attested copies। ଆପଣ ସେଲ୍ଫ ଆଟେଷ୍ଟେଡ୍ କରିକି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟରେ ଆପଣ ପଠାଇବେ ଡିଷ୍ଟ୍ରିକ୍ଟ ମାନେ ଆପଣ ନବରଙ୍ଗପୁର ସମଗ୍ର ଶିକ୍ଷା ଆଡ୍ରେସ୍ ଆପଣ ପଠାଇବେ ବିଫୋର୍ 8/12/2019, ଅର୍ଥାତ୍ ବହୁତ ସମୟ ଅଛି ଆପଣଙ୍କୁ। Last date of receiving application ରହିଛି ଆପଣଙ୍କର 18/12, ସରି, 18/12 କହିଲି, 8/12 କହିଦେଲି, 18/12/2019। ଆଣ୍ଡ ଆପଣଙ୍କ ନେଚର ଅଫ୍ ଜବ୍ ୱାର୍କ ଆପଣଙ୍କର ଯାହା ରହିଛି, ଆପଣଙ୍କର ସ୍କୁଲ ମାନେ ଭିଲେଜ ଗାଁରେ ସ୍କୁଲ ରହିଛି, ସେଠି ରିସୋର୍ସ ପର୍ସନ୍ ହିସାବରେ ଆପଣ କାମ କରିବେ CWSN। ଆଣ୍ଡ ଏଇଟା କଣ୍ଟ୍ରାକ୍ଚୁଆଲ ବେସିସ୍ ବର୍ତ୍ତମାନ, ଇନ୍ ଫ୍ୟୁଚର ଏଇଟା ରେଗୁଲାର ହେଇପାରେ। ଓକେ, ତ ଆପଣଙ୍କୁ ଆର PDF ରହିଛି, ମୁଁ ତ ଡିସ୍କ୍ରିପ୍ସନ୍ ଦେଇଦେବି, କିନ୍ତୁ ଆପଣଙ୍କୁ ଏଇଠି nabarangpur.nic.in ମିଳିଯିବ ଆଣ୍ଡ ଆପଣଙ୍କୁ opepa.odisha.gov.in ମିଳିଯିବ। ଓକେ, ତ ରହିଛି ଆପଣଙ୍କର କଲେକ୍ଟରଙ୍କର ଚେୟାରପର୍ସନ୍ ଯେହେତୁ ରହିଛନ୍ତି, ତାଙ୍କର ପାୱାର ରହିଛି ଏଇଟାକୁ କୌଣସି ମୁହୂର୍ତ୍ତରେ କ୍ୟାନସେଲ୍ କରିବା ପାଇଁ, କିନ୍ତୁ ପ୍ରାୟତଃ କ୍ୟାନସେଲ୍ ହୁଏ ନା, କୌଣସି କଣ୍ଟ୍ରୋଭର୍ସି ହେଲେ କ୍ୟାନସେଲ୍ ହୁଏ। ଦେନ୍ ଆପଣ ଦେଖନ୍ତୁ, ଆପଣ ନେମ୍ ଏଠି ଲେଖିବେ, ଏଠି ରହିଛି ଆପ୍ଲିକେସନ୍ ଫର୍ମ, ନେମ୍ ଲେଖିବେ and father's name, mother's name ଏଠି ମେନସନ୍ କରିବେ। ଏଜ୍ ଆପଣ ଏଠି ଲେଖିବେ ନିଜର 1/11/2019 ସୁଦ୍ଧା କେତେ ଏଜ୍ ହେଉଛି। ଆଣ୍ଡ ଦେନ୍ ଆପଣଙ୍କର gender male, female, nationality, marital status, contact number, ଆପଣ ଇମେଲ୍ ID, qualification ଆପଣଙ୍କର ଯାହା ବି ଅଛି ଏଇଟା ମେନସନ୍ କରିବେ ଏଠି। ଦେନ୍ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ ଯାହା ବି ଅଛି, ଆପଣ ଦେଖନ୍ତୁ କେଉଁ କେଉଁ ଡକ୍ୟୁମେଣ୍ଟ ଆପଣ ଦରକାର, ମୁଁ କହିଦେଉଛି: HSC, +2 and +3। Then ଆପଣଙ୍କର ଯାହା ରହିଛି ଡିପ୍ଲୋମା, ଡିଗ୍ରୀ ସାର୍ଟିଫିକେଟ୍ ସ୍ପେଶାଲ ଏଜୁକେସନ୍ରେ। ଦେନ୍ ଆପଣଙ୍କର RCI ଯଦି ସାର୍ଟିଫିକେଟ୍ ଅଛି, ଦେନ୍ ସେଇଟାକୁ ଦେବେ। ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଦେବେ ଆଣ୍ଡ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଦେବେ ତା ସହିତ ଆଣ୍ଡ ଆଫିଡେଭିଟ୍ ଦେବେ, ଗୋଟେ ଜୁଡ଼ିସିଆଲ ଷ୍ଟାମ୍ପ ଭାବରେ ଆଫିଡେଭିଟ୍ ଦେବେ ଆପଣଙ୍କର ଏଇଠି ଆପ୍ଲାଏ କରୁଛନ୍ତି ବୋଲି। ଓକେ, ଦେନ୍ ଡିକ୍ଲାରେସନ୍ ଫର୍ମ ରହିଛି, ଆପଣ ଡିକ୍ଲାରେସନ୍ ଫର୍ମ ଏଇଠି ଆପଣଙ୍କର ସିଗ୍ନେଚର ରିକ୍ୱାୟାର୍ଡ, ସିଗ୍ନେଚର ଆପଣ କରିବେ ଆଣ୍ଡ ଡେଟ୍ ଆଣ୍ଡ ପ୍ଲେସ୍ ଲେଖି ଆପଣ ଏଟାକୁ ଆପ୍ଲାଏ କରିଦେବେ। ତ ଏ ଥିଲା ପୁରା ଇନଫର୍ମେସନ୍, ଯାହାକି ଆପଣଙ୍କୁ ଗୋଟେ ଜବ୍ ଦେବାର ସହାୟକ ହେବ ଏବଂ ନିଶ୍ଚିତ ଭାବରେ ଆପଣ ଆପ୍ଲାଏ କରନ୍ତୁ। ସ୍ପେଶାଲ ଏଜୁକେସନ୍ ପିଲା ବହୁତ ସାରା ସେମାନେ ଖୋଜୁଥିଲେ ଜବ୍ ପାଇଁ। ମୁଁ ନିଶ୍ଚିତ ଭାବରେ ଆଶା କରିବି ଆପଣ ଆପ୍ଲାଏ କରିବେ ଏବଂ କୌଣସି ଡିଷ୍ଟ୍ରିକ୍ଟକୁ ମେନସନ୍ କରାଯାଇ ନାହିଁ ଯେ ପର୍ଟିକୁଲାର ଏ ଆପ୍ଲାଏ କରିପାରିବେ, ଅନ୍ୟ ଡିଷ୍ଟ୍ରିକ୍ଟ ଆପ୍ଲାଏ କରିପାରିବେ ନାହିଁ। ସବୁ ଡିଷ୍ଟ୍ରିକ୍ଟ ପିଲା ଆପ୍ଲାଏ କରିପାରିବେ, ହୋଲ୍ ଓଡ଼ିଶା ପିଲା ଆପ୍ଲାଏ କରିପାରିବେ। ତେଣୁ ଯାହା ଟର୍ମ କଣ୍ଡିସନ୍ ଥିଲା, ମୁଁ ଆପଣଙ୍କ ସାଙ୍ଗରେ ପ୍ରେଜେଣ୍ଟ କରିଦେଇଛି। ଯଦି ଭିଡ଼ିଓ ଭଲ ଲାଗିଛି, ଆପଣ କିଛି ହେଲ୍ପଫୁଲ୍ ହେଇପାରିଛନ୍ତି, ତାହେଲେ ଭିଡ଼ିଓ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ସମସ୍ତଙ୍କୁ ସେୟାର କରିଦେବେ। ଆଜିର ଭିଡ଼ିଓକୁ ଆମେ ନିଶ୍ଚିତ ଭାବରେ ଏଇଠି ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେମାନେ ଦିଅନ୍ତୁ, ଧନ୍ୟବାଦ।